ଓଡ଼ିଶାର ପାଞ୍ଚଟି ଡିଜାଇନ କେବଳ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଡିଜାଇନକୁ ତିନିଟି ବୈଠକରେ ଆଲୋଚନା କରାଯାଇଥିଲା। ଏ ହେଉଛି ସେହି ଡିଜାଇନ। ତେବେ କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ କମିଟିର ଚତୁର୍ଥ ବୈଠକରେ ଏହାକୁ ବାଦ୍ ଦିଆଯାଇଥିଲା। ପ୍ରସ୍ତାବକୁ କାହିଁକି ବାଦ୍ ଦିଆଗଲା, ସେ ନେଇ ବିଶେଷଜ୍ଞ କମିଟି କୌଣସି କାରଣ ଦର୍ଶାଇ ନାହିଁ। ହେଲେ ପାଇକ ବିଦ୍ରୋହକୁ ସ୍ୱାଧୀନତାର ପ୍ରଥମ ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସଂସଦରେ କହିଥିଲେ। ତେଣୁ ଏହି ପ୍ରସ୍ତାବକୁ ବାଦ୍ ଦେଇଥିବା ସନ୍ଦେହ କରାଯାଉଛି।
2020 ମସିହାରେ ଯୋଉ ଚାଲିଥିଲା ଆମର ପ୍ରଜ୍ଞାପନ ମେଢ ଲିଙ୍ଗରାଜ ମନ୍ଦିର ରୁକୁଣା ରଥ, ତାପରେ ଗତ ବର୍ଷ ବି ଭଲ ଡିଜାଇନ ପ୍ରସ୍ତୁତ କରାଯାଇଥିଲା। ଆମର 2 ଜଣ ଡିଜାଇନରଙ୍କ ପାଖରୁ ଡିଜାଇନ ଯାଇଥିଲା। ମୁଁ ନିଜେ ଚୟନ କମିଟିରେ ଥିଲି ଓଡ଼ିଶା ତରଫରୁ। ଯେହେତୁ ଚୟନ କମିଟିରେ ଥିଲି, ମୁଁ ସେଥିପାଇଁ କୌଣସି ଡିଜାଇନ ମୁଁ ଦେଇନଥିଲି। ଯୋଉ ଡିଜାଇନ ଦିଟା ଯାଇଥିଲା ଯେ କାହିଁକି ଯେ ସେ କ୍ୟାନସେଲ ହେଲା, ମତେ ଲାଗୁଛି ମଝିରେ ମଝିରେ ଗୋଟେ ଗୋଟେ ରାଜ୍ୟକୁ ସେମାନେ ବାଦ ଦେଇଥାନ୍ତି। କାହିଁକି 30ଟା ରାଜ୍ୟ ଭିତରୁ ସେଠି ଯୋଉ ଟାବ୍ଲୋ ଚାଲେ 16ଟା କି 17ଟା ରାଜ୍ୟରେ ଚାଲେ, ସେ ସେଇଥିପାଇଁ ବୋଧେ ବାଦ ଦେଇଛନ୍ତି। ସେଥିପାଇଁ ଆମେ ତାକୁ ଗ୍ରହଣ କରି ନେଇଥିଲୁ। କିନ୍ତୁ ଏ ବର୍ଷ ମୁଁ ନିଜେ ଡିଜାଇନ ଦେଇଥିଲି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନିଜେ ଥିଲି ସେଠି ଯେ ଆମର ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହକୁ ନେଇକରି ଯେତେବେଳେ ସେଠି 3ଟା 4ଟା ମିଟିଂ ପର୍ଯ୍ୟନ୍ତ ଆସିଲା, ଲାଷ୍ଟକୁ ହଠାତ୍ କରି ଯୋଉ ଚୟନ କମିଟି ଥିଲା ତାଙ୍କ ତରଫରୁ ସେତେ ଆଉ ଟିକେ ପଜିଟିଭ ଦେଖା ହେଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଯୋଉ ବକ୍ସି ଜଗବନ୍ଧୁଙ୍କ ଭିତରେ କିଛି ଗୋଟେ ଏମିତି କଣ୍ଟ୍ରୋଭର୍ସି ଭିତରେ ଗତି କରୁଛି, ତ ସେଇଥିପାଇଁ ମଧ୍ୟ ମାଇନସ୍ କଲେ। ନଚେତ୍ ମୁଁ ମୋର ପ୍ରାଣପଣେ ମୁଁ ଡିଜାଇନ ଚେଷ୍ଟା କରିଥିଲି ବଢିଆ ଦେବା ପାଇଁ ଏବଂ ଖୁବ ଭଲ ଡିଜାଇନ ହିଁ ଦେଇଥିଲି। ଆଉ ଆମର ଆଶା ବହୁତ ଥିଲା ଯେ ଯେହେତୁ ଗତ ବର୍ଷ ଚାଲି ନାହିଁ, ଓଡ଼ିଶାର ଟାବ୍ଲୋ ଏଥର ନିଶ୍ଚିତ ଭାବରେ ଚାଲିବ। ଓଡ଼ିଶା ଟାବ୍ଲୋକୁ ଯେ ସାରା ବିଶ୍ୱରେ ଲୋକ ମଧ୍ୟ ଦେଖିବାକୁ ପାଇବେ, ସେ ଆଶା ବିଶ୍ୱାସ ହିଁ ମୋର ଥିଲା। କିନ୍ତୁ ତାପରେ କାହିଁକି କଟିଲା, କଣ ପାଇଁ କଟିଲା, ସେଥିରେ ମୁଁ କହିପାରିବିନି।
ସାହୁ, ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କୁ ନେଇ ତିନିଟି ପର୍ଯ୍ୟାୟରେ ଆଲୋଚନା ହେଇଛି ତିନିଟି କମିଟି ବୈଠକରେ। ହୁଏତ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଓଡ଼ିଶା ତରଫରୁ ଦାବି କରାଯାଉଛି ଆଉ କେନ୍ଦ୍ର ତାକୁ ମନା କରିଛି, ତାକୁ ନେଇ ଗୋଟେ ବିବାଦର ସୂତ୍ରପାତ ହେଇଛି, ଏଥିପାଇଁ ବାଦ ଦିଆଯାଇଥାଇପାରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ ବିଶ୍ୱ ମାନଚିତ୍ରରେ ଓଡ଼ିଶା ହକିକୁ ନେଇ କେମିତି ଏକ ନୂଆ ପରିଚୟ ସୃଷ୍ଟି କରିଛି। ତ ହକିକୁ ନେଇ ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ଯାଇଥିଲା। କେବଳ ସେତିକି ନୁହେଁ, ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ସୁନାମ କଥା ସମସ୍ତେ ଜାଣିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ବିବେଚନା କରାଯାଇ ପାରିଥାନ୍ତା, ଆଲୋଚନା ହୋଇପାରିଥାନ୍ତା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଗୋଟେ ରୋଲ ମଡେଲ ପାଲଟିଛି, ଏହାକୁ ନେଇ ମଧ୍ୟ ବିବେଚନା କରାଯାଇ ପାରିଥାନ୍ତା। ଗୋଟିଏ ପ୍ରଜ୍ଞାପନ ମେଢ଼କୁ ନେଇ ଠିକ୍ ଅଛି, ବିବାଦକୁ ନେଇ ତାକୁ ବାଦ ଦିଆଗଲା, କିନ୍ତୁ ପାଞ୍ଚଟି ମଡେଲ ଦେଇଥିଲା ଓଡ଼ିଶା, ସବୁଗୁଡ଼ିକ କାଟ ଖାଇଯାଉଛି।
ବର୍ତ୍ତମାନ କ'ଣ ହେଇଛି ଯେ ସେଥିରେ ତାଙ୍କର ବିଷୟବସ୍ତୁ ଥିଲା ସ୍ୱାଧୀନତାର 75 ବର୍ଷ, ଆମେ ସ୍ୱାଧୀନତା ସଂଗ୍ରାମୀକୁ ସେଠି ହାଇଲାଇଟ କରିପାରିବୁ କିମ୍ବା ସ୍ୱାଧୀନତା ପରର ଯୋଉ ଓଡ଼ିଶାର ଡେଭଲପମେଣ୍ଟକୁ ବି ଦେଖେଇ ପାରିବୁ। ତା ଉପରେ ଆମର ହକି ବି ଥିଲା, ବିପର୍ଯ୍ୟୟ ପରିଚାଳନା ମଧ୍ୟ ଥିଲା। ଆଉ ମୁଁ ମୋ ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ହାଇଲାଇଟ କରିବା ପାଇଁ ଡିଜାଇନଟା ମଧ୍ୟ ଯାଇଥିଲା।
ଚାକି ଖୁଣ୍ଟିଆଙ୍କୁ ମଧ୍ୟ ଦିଆଯାଇଥିଲା।
ଆଜ୍ଞା,
ଚାକି ଖୁଣ୍ଟିଆଙ୍କ ସମ୍ପର୍କରେ ମଧ୍ୟ ଏକ ପ୍ରଜ୍ଞାପନ
ଯାଇଥିଲା, ବୀର ସୁରେନ୍ଦ୍ର ସାଏ ବି ଯାଇଥିଲା।
ଆଜ୍ଞା,
ଯେହେତୁ ଚତୁର୍ଥ ମିଟିଂ ହେଇଯାଇଥିଲା, ଆଉ ଥରେ ପୁଣି ଡିଜାଇନ, ପୁରୁଣା ଡିଜାଇନକୁ ଖୋଳି ବାହାର କରି ତାକୁ ପୁଣି କରେକ୍ସନ କରିବାକୁ ପଛେଇ ଯିବ। ତାପର ମିଟିଂଟା ଥିଲା ମଡେଲ ମିଟିଂ। ମଡେଲ ମିଟିଂରେ କାଳେ ପଛେଇ ଯିବ କି ମତେ ଲାଗୁଛି ବୋଧେ ସେମାନେ ଭାବିଥିବେ କି ଆଉ କୌଣସି ଡିଜାଇନକୁ ସେତେବେଳେ ଆଉ ଖୋଜିବାକୁ ଚାହିଁଲେ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ କାରଣ କଥା ଦର୍ଶାଉଛନ୍ତି, କିନ୍ତୁ ବିଡ଼ମ୍ବନା ହେଉଛି ଯେ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ବାଦ ପଡ଼ିଛି, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ରାଜନୈତିକ ପ୍ରସଙ୍ଗ ବନାଉଛନ୍ତି, କେନ୍ଦ୍ର ବିରୋଧରେ ସେମାନେ ମୁହଁ ଖୋଲୁଛନ୍ତି, କିନ୍ତୁ ଓଡ଼ିଶାରେ ସମସ୍ତେ ଚୁପ୍ ଅଛନ୍ତି କେମିତି?
ମୁଁ ଜାଣିନାହିଁ ଆଜ୍ଞା। ମୁଁ ତ ଜଣେ ଚିତ୍ରଶିଳ୍ପୀ। ମୁଁ ନିଶ୍ଚିତ ଭାବରେ ମୋ ମନ ବି ବିଦ୍ରୋହ କରି ଉଠୁଛି ଯେ ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବା ଉଚିତ ଯେ ବକ୍ସି ଜଗବନ୍ଧୁଙ୍କ ଉପରେ ଯୋଉ ଡିଜାଇନଟି ଯାଇଥିଲା। ଏବଂ ମୁଁ ତ ନୂଆ ଲୋକ ନୁହେଁ ନା। ହଁ, ଗତ ବର୍ଷ ଯୋଉ ଡିଜାଇନର ଯାଇଥିଲେ ସେମାନେ ନୂଆ ଲୋକ ଥିଲେ କି କଣ ଥିଲା କି, ମୁଁ ତ ନୂଆ ଲୋକ ନୁହଁ। ମୁଁ ତ ଚାରି ଚାରି ଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ କରିଛି, ପୁରସ୍କାର ମଧ୍ୟ ଜିତିଛି। ଆଉ ମୁଁ ତାର ନିୟମ କଟକଣା ସବୁଟାକୁ ଏକଦମ ପରଫେକ୍ଟଲି କରିକିରି ମୁଁ ସବୁ ପ୍ରକାର ଜିନିଷକୁ ମୁଁ ନେଇକି ଉପସ୍ଥାପନା କରିଥିଲି, ଯେମିତି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ନ କଟିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲି ଯେ। ତେଣୁ ମୋ ମନ ତ ନିଶ୍ଚିତ ଭାବରେ ବିଦ୍ରୋହ କରୁଛି।